ସାଢ଼େ ଚାରିକୋଟି ଓଡ଼ିଆଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଜନ୍ମଦିନର ହାର୍ଦ୍ଦିକ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୋଦିଙ୍କ ଦୀର୍ଘ, ସୁସ୍ଥ ଏବଂ ନିରାମୟ ଜୀବନ କାମନା କରିବା ସହିତ ସେ ଆହୁରି ଉତ୍ସାହ, ଆଗ୍ରହ ଏବଂ କଠିନ ପରିଶ୍ରମ ସହିତ ଜନସେବା କରନ୍ତୁ ବୋଲି କାମନା କରିଛନ୍ତି ସିଏମ୍। ଏକ୍ସରେ ଭିଡ଼ିଓ ପୋଷ୍ଟ କରି ସିଏମ୍ କହିଛନ୍ତି, ମୋଦିଙ୍କ ଜନ୍ମଦିନ ଅବସରରେ ଆଜି ଗୋଟିଏ ଦିନରେ ଏକ ପେଡ଼ ମା କେ ନାମ 2.0 ଅଭିଯାନ ମାଧ୍ୟମରେ ସାରା ଓଡ଼ିଶାରେ 75 ଲକ୍ଷ ଚାରା ରୋପଣ କରାଯାଉଛି।
ଜୟ ଜଗନ୍ନାଥ। ଦୁନିଆର ସବୁଠୁ ବଡ଼ ଆଶୀର୍ବାଦ ହେଉଛି ମା। ଜନ୍ମଦାତ୍ରୀ ମା ଭଳି ଧରିତ୍ରୀ ମଧ୍ୟ ଆମର ଆଉ ଏକ ମା। ନିଜ ମା ପ୍ରତି ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ପ୍ରଦର୍ଶନ କରିବା ସହିତ ଧରିତ୍ରୀ ମାର ସୁରକ୍ଷା ଲାଗି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏକ ପେଡ଼ ମା କେ ନାମ, ମା ପାଇଁ ଗଛଟିଏ ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ 75ତମ ଜନ୍ମଦିନ ସେପ୍ଟେମ୍ବର 17 ତାରିଖ। ଓଡ଼ିଶାର ବିକାଶ ପ୍ରତି ତାଙ୍କର ନିଷ୍ଠାକୁ ସମ୍ମାନ ଦେଇ ସେହି ଗୋଟିଏ ଦିନରେ 75 ଲକ୍ଷ ଚାରାରୋପଣ କରାଯିବ। ଏହା ହେବ ମୋଦିଜୀଙ୍କ ପ୍ରତି ଓଡ଼ିଶାବାସୀଙ୍କ ଏକ ସଶ୍ରଦ୍ଧ ଉପହାର। ଗଛଟିଏ ନିଶ୍ଚୟ ଲଗାଇବା, ଭବିଷ୍ୟତ ପିଢ଼ି ପାଇଁ ଏକ ସବୁଜ ଓ ସୁନ୍ଦର ପୃଥିବୀ ଗଢ଼ି ତୋଳିବାରେ ସହାୟକ ହେବା। ବନ୍ଦେ ଉତ୍କଳ ଜନନୀ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।